Hello everyone, welcome to Odisha Job Updates. ଆଶା କରୁଛି ସମସ୍ତେ ଭଲରେ ଥିବ। ଫ୍ରେଣ୍ଡସ୍, ଏଠି ଦେଖିନିଅ, ଆମର କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟ ତରଫରୁ ଏକ ଜଏଣ୍ଟ ଇଣ୍ଟରଭ୍ୟୁ ହେବାକୁ ଯାଉଛି, that is walk-in interview. ତା ମାନେ ହେଲା କିଛି ଗୁଡ଼ା କେନ୍ଦ୍ରୀୟ ବିଦ୍ୟାଳୟ ମିଶେଇକି ସେମାନେ ଏଇ ଇଣ୍ଟରଭ୍ୟୁଟି କଣ୍ଡକ୍ଟ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ସେମାନେ ଡିଫରେଣ୍ଟ ପୋଷ୍ଟ ପାଇଁ ତୁମମାନଙ୍କର ରିକ୍ରୁଟ୍ କରିବେ। ତ ତୁମେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖିନେବ, ଜମା ବି ସ୍କିପ୍ ନ କରିକି। ଏବଂ ଆମ ଭିଡ଼ିଓଟି ଯଦି ଭଲ ଲାଗିବ, ଏଥିରେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଏହିପରି ରେଗୁଲାର ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ସର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ତ ଚାଲ, ଏବେ ଆମେମାନେ ନୋଟିସଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିନେବା। ତ ଫ୍ରେଣ୍ଡସ୍, ଏଥିରେ ଦେଖିନିଅ, ତୁମର ୱାକିନ୍ ଇଣ୍ଟରଭ୍ୟୁ ହେବା ପାଇଁ ଯାଉଅଛି ଆମର କେବେ ନା 4 ସେପ୍ଟେମ୍ବର ମଣ୍ଡେ ଦିନ। କେଉଁଠି ନା ଆମର କେଭି କୋରାପୁଟ ପ୍ରିମାଇସେସ୍ରେ ଫର୍ ପ୍ରିପାରେସନ୍ ଅଫ୍ ପ୍ୟାନେଲ୍। ଏଇ ପୋଷ୍ଟ ଗୁଡ଼ିକ ତୁମର ସମ୍ପୂର୍ଣ୍ଣ ଭାବରେ ପାର୍ଟ ଟାଇମ୍ ହେବ, ଯେଉଁଟାକି ଆମେମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ କହୁଛେ। ଏବଂ ଏଇ ପୋଷ୍ଟ ଗୁଡ଼ିକରେ ତୁମମାନଙ୍କୁ କୌଣସି ପ୍ରକାରର ମଧ୍ୟ ରିଟେନ୍ ଟେଷ୍ଟ ଦେବା ପାଇଁ ହେବ ନାହିଁ। ଏଇ ପୋଷ୍ଟ ଗୁଡ଼ିକ ପାଇଁ ଓନ୍ଲି ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ସେମାନେ କରିଥାନ୍ତି। ଠିକ୍ ଅଛି। ତ ଦେଖ, ଏଇଟା ପାଇଁ କେଉଁ କେଉଁ ସବୁ କେଭି ଗୁଡ଼ିକ ଇନଭଲ୍ଭ ଅଛନ୍ତି, କେଉଁ କେଉଁ ସବୁ କେଭି ଏଥିରେ ମିଶିକି କରୁଛନ୍ତି ନା NAD Sunabeda, Nabarangpur, Rayagada, Gajapati ଏବଂ କୋରାପୁଟ। ଠିକ୍ ଅଛି। ଏଥିରେ ସେମାନେ ଫର୍ ଡିଫରେଣ୍ଟ ସବଜେକ୍ଟ ଟିଚର୍ ନେଉଛନ୍ତି PGT ଏବଂ TGT ଗୁଡ଼ିକ ପାଇଁ 2023-24 session ପାଇଁ। ଏବଂ ତୁମମାନଙ୍କର ସେମାନେ କ'ଣ କରିବେ ନା ଯେଉଁଦିନ ଇଣ୍ଟରଭ୍ୟୁ ଅଛି, ସେଦିନ ତୁମେମାନେ ପହଞ୍ଚିଯିବ ତାଙ୍କର ଗିଭେନ୍ ଭେନ୍ୟୁରେ, ମାନେ କେଭି କୋରାପୁଟ ପ୍ରିମାଇସେସ୍ରେ ତୁମେମାନେ ପହଞ୍ଚିଯିବ ଏବଂ ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ସକାଳ 8ଟାରୁ 10ଟା ଭିତରେ ସେଇ 4 ତାରିଖ ଦିନ ହିଁ। ଏବଂ ତୁମେମାନେ ତାଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍, କମ୍ପ୍ଲିଟ୍ ଡାଟା ଯେଉଁଟା ଅଛି, ସେଇଟା ତୁମେମାନେ ତାଙ୍କର ଗିଭେନ୍ ୱେବସାଇଟ୍ ଯେଉଁ ଦେଇଛନ୍ତି, ଏଗୁଡ଼ିକରୁ ମଧ୍ୟ ଯାଇକି ତୁମେମାନେ ଡାଉନଲୋଡ଼୍ କରିନେଇ ପାରିବ। ତା ଛଡ଼ା ମୁଁ ଏଇ ଭିଡ଼ିଓରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବତେଇଦେବି, ତୁମେମାନେ ଭିଡ଼ିଓରେ ମଧ୍ୟ ଦେଖିକି କରିପାରିବ। ଆଚ୍ଛା, ସେମାନେ ରେଫରେନ୍ସ ପାଇଁ ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଛନ୍ତି, ଏଇଟା ଦେଖିନିଅ। ତ ଚାଲ, ଏବେ ଆମେମାନେ ଦେଖିନେବା କ'ଣ କ'ଣ ସବୁ ବାକି ଅଛି। ଏଇଟା ଦେଖ ତୁମେମାନେ, application for the post of। ତୁମେମାନେ କ'ଣ କରିବ ନା ଏ PDFଟି ମୁଁ ଆମର ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ସେଟାକୁ ଯାଇକି ଡାଉନଲୋଡ଼୍ କରିନେବ। ତାପରେ PDFଟିରୁ ଏଇ ଆପ୍ଲିକେସନ୍ ଫର୍ମଟିକୁ ତୁମେମାନେ ପ୍ରିଣ୍ଟ ଆଉଟ୍ କାଢ଼ି ନେବ। ଠିକ୍ ଅଛି। ତାପରେ ଏଥିରେ ଏଇ ଆପ୍ଲିକେସନ୍ ଫର୍ମଟି ତୁମେମାନେ ପେନ୍ରେ ଫିଲ୍ଅପ୍ କରିବ। ତାପରେ ଏଇଟା ଏକ୍ଜାମ୍ ଭେନ୍ୟୁ ଦିନ ନେଇକି ଯିବ। ଠିକ୍ ଅଛି। ତ ଏଥିରେ ଦେଖ, ସେମାନେ ପ୍ରିଫରେନ୍ସେସ୍ ମଧ୍ୟ ମାଗିଛନ୍ତି, ତୁମେମାନେ କେଉଁଟା ଫାର୍ଷ୍ଟ ପ୍ରିଫରେନ୍ସ ଦେବ, କ'ଣଟା ସେକେଣ୍ଡ ପ୍ରିଫରେନ୍ସ ଦେବ। 1 ଟୁ 5 ଭିତରେ ତୁମେମାନେ ଏଠି ପ୍ରିଫରେନ୍ସେସ୍ ଲେଖିବ, କେଭି ରାୟଗଡ଼ା, କେଭି କୋରାପୁଟ, କେଭି ଗଜପତି, କେଭି ସୁନାବେଡ଼ା ଏବଂ କେଭି ନବରଙ୍ଗପୁର ଭାବରେ। ଠିକ୍ ଅଛି। ତ ସେଇ ଭିତରୁ ଯାହାର ଯେଉଁ ଡିଷ୍ଟ୍ରିକ୍ଟ ଥିବ, କିଏ ରାୟଗଡ଼ା ପାଖରେ ଥିବ ତ ସେ ସେଇଟା 1 ନମ୍ବରରେ ଦେବ। ଧରାଯାଉ ମୁଁ ରାୟଗଡ଼ା 1ରେ ଦେଲି, ଏଇଟା 2ରେ ଦେଲି, ଏଇଟା 3ରେ ଦେଲି, ଏଇଟା 4ରେ ଦେଲି, ଏଇଟା 5ରେ ଦେଲି। ମୁଁ ଫର୍ ଏକ୍ଜାମ୍ପଲ୍ ବତାଉଛି ତୁମମାନଙ୍କୁ, ତୁମମାନେ ତୁମ ପ୍ରିଫରେନ୍ସେସ୍ ହିସାବରେ ଦେବ। ଠିକ୍ ଅଛି। ତାପରେ ଏଥିରେ ଦେଖ, ତୁମମାନଙ୍କର ଏକାଡେମିକ୍ କ୍ୱାଲିଫିକେସନ୍, ତୁମର +2 ଲେଭେଲର, ତାପରେ ତୁମେ ଗ୍ରାଜୁଏସନ୍, ତାପରେ ପୋଷ୍ଟ ଗ୍ରାଜୁଏସନ୍, ତାପରେ CT କି BEd କି ଯାହା କରିଛ ତୁମେମାନେ, BEd, MEd ଯାହା ବି, ଅଦର ଏକ୍ସପିରିଏନ୍ସେସ୍, ଯେମିତିକି ଯିଏ ଟିଚିଂ ଏକ୍ସପିରିଏନ୍ସେସ୍ କାହାରି ଥିବ ତ ସେଇଟା ବି ଦେଇଦେବ। ଠିକ୍ ଅଛି। ଏଥିରେ ସେମାନେ ଲେଖିଛନ୍ତି ଦେଖ। ତାପରେ ଦେଖ, ବାକି ସବୁ ସେମାନେ ଦେଇଛନ୍ତି, ତୁମେମାନେ ଏଇଟା ପଢ଼ିକି ଫିଲ୍ଅପ୍ କରିନେବ। CTET ତୁମେମାନେ କରିଛ କି ନାହିଁ, କ୍ୱାଲିଫାଏ ସବୁ ଦେଖିକି କରିନେବ। ଠିକ୍ ଅଛି। ତ ଏଇଟା ଏକ୍ଜାମ୍ ଦିନ ତୁମେମାନେ ସାଙ୍ଗରେ ନେଇକି ଯିବ। ତାପରେ ଏଥିରେ ଦେଖ, ସେ ନେକ୍ସଟ ଇନଫର୍ମେସନ୍ କ'ଣ ଦେଇଛନ୍ତି ନା ତମେମାନେ ଯେଉଁଦିନ ଯିବ, ସେଦିନ ସେଇ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ସାଙ୍ଗରେ ନେବା ସହିତ ତମେମାନେ ନେକ୍ସଟ କ'ଣ କରିବ? ତୁମମାନଙ୍କର ସମସ୍ତ ଫଟୋ କପିଜ୍ ନେଇକି ଯିବ, ମାନେ ତୁମର ଯେଉଁ ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ଅଛି ତାର ସବୁ ଜେରକ୍ସ କାଢ଼ିକି ନେଇକି ଯିବ। ତା ସହିତ ତୁମେ ନିଜ ନିଜର ଦୁଇଟା ଲେଖାଏଁ ଫଟୋଗ୍ରାଫ ଧରିଥିବ। ଏଥିରେ ଦେଖ, ସେମାନେ ଲେଖିଦେଇଛନ୍ତି, "Candidate submitting their application on spot will be interviewed on priority basis." ମାନେ ଯେଉଁମାନେ ଆପ୍ଲିକେସନ୍ ଫର୍ମଟିକୁ ଆଗରୁ ନେଇକି ମାନେ ସବମିଟ୍ କରିଦେବେ, ହୁଏ ଏମିତି କି ସେଠି ମଧ୍ୟ ଆପ୍ଲିକେସନ୍ ଫର୍ମ ମିଳେ। ତ ତୁମେ ସେ ଆପ୍ଲିକେସନ୍ ଫର୍ମ ତାଙ୍କଠୁ ନେବ, ପୁଣି ଫିଲ୍ଅପ୍ କରିବ, ତାପରେ ସବମିଟ୍ କରିବ, ତ ଟାଇମ୍ ଲାଗେ ନା। ତ ଏଇଟା ତୁମେ ଯେହେତୁ ପୂର୍ବରୁ ଆଭେଲେବୁଲ୍ ହେଇଯାଉଛି, ପୂର୍ବରୁ ନେଇକି ତୁମେ ସବମିଟ୍ କରିଦେଲେ ତୁମର ଇଣ୍ଟରଭ୍ୟୁ ସେମାନେ ପ୍ରାୟୋରିଟି ବେସିସ୍ରେ କରିନେବେ। ତାପରେ ଦେଖ, ତୁମର ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ 8ଟାରୁ 11ଟା। ତୁମେମାନେ ନିଜର ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକ ସାଙ୍ଗରେ ନେଇକି ଯାଇଥିବ। ତା ସହିତ ସେମାନେ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକୁ ତୁମର ଜେରକ୍ସ ଗୁଡ଼ା ସହିତ ମ୍ୟାଚ୍ କରିବେ ଏବଂ ଜେରକ୍ସ ଗୁଡ଼ାକୁ ସେମାନେ ରଖିନେବେ। ତାପରେ ଦେଖ, verification will be Entertained after no registration or verification will be entertained after 10 a.m. 10ଟା ପରେ ଯିଏ ପହଞ୍ଚିବ, ତାର ଭେରିଫିକେସନ୍ ଅଫ୍ ରେଜିଷ୍ଟ୍ରେସନ୍ ହେବ ନାହିଁ। ଠିକ୍ ଅଛି? ତ ଟ୍ରାଏ କରିବ ତୁମମାନେ ୱିଦିନ୍ ଟାଇମ୍ ଭିତରେ ପହଞ୍ଚିବା ପାଇଁ, ନହେଲେ ହେଇପାରିବ ନାହିଁ। ଏଥିରେ ଦେଖ, କେଉଁ କେଉଁ ପୋଷ୍ଟ ଗୁଡ଼ିକ ପାଇଁ ସେମାନେ ନେଉଛନ୍ତି 4 ତାରିଖ ଦିନ ଅଛି। ଦେଖ, ତୁମର PGT physics, biology, mathematics, Hindi, English, economics and commerce। ସେମିତି ତୁମର TGT post ଗୁଡ଼ିକ, ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ପାଇଁ ହିନ୍ଦୀ, ଇଂଲିଶ ଏବଂ ସୋସିଆଲ ଷ୍ଟଡ଼ିଜ୍। ତୁମମାନେ ଦେଖ, ଏଥିରେ ତୁମମାନଙ୍କର time of interview 8 a.m. onwards, verification to be completed before 10 a.m. ତାପରେ 10 AM ପରେ ସେମାନେ ତୁମମାନଙ୍କର ଇଣ୍ଟରଭ୍ୟୁ ନେବେ। ତୁମର ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ଏଇଟା ଦେଖ, KV Koraput, SLN Medical College Road, Koraput, pin number 764020। ଦେଖ, ମୁଁ ତୁମମାନଙ୍କୁ ଏଗୁଡ଼ିକ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ ଏଇଥିପାଇଁ କରିଦେଉଛି, କାହିଁକିନା ଏବେ ତ ବର୍ତ୍ତମାନ ତ ଯେତିକି ପୋଷ୍ଟ, ମାନେ ଯେତିକି ଯେମିତିକି ଆମର ବାକି ରେଗୁଲାର ପୋଷ୍ଟ ଯେତିକି ବାହାରିବା କଥା ବାହାରିଗଲାଣି। ଯେମିତିକି ରିସେଣ୍ଟଲି ଆମର ଓଏଭିର ରେଜଲ୍ଟ ବାହାରିଗଲାଣି। ସେଥିରେ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେଇଟା ତ ବହୁତ far far way far better, but ଯେଉଁମାନଙ୍କର ହେଇନି, ତାଙ୍କର ଗୋଟେ କିଛି ଟାଇମ୍ ପାଇଁ ଏନଗେଜମେଣ୍ଟ ପାଇଁ ଏଇଟା ଗୋଟେ ବହୁତ ଭଲ ସୋର୍ସ। ତା ଛଡ଼ା ଏମାନେ ସାଲାରୀ ମଧ୍ୟ ବହୁତ ରଖିଛନ୍ତି, ମାନେ ବହୁତ ଭଲ ରଖିଛନ୍ତି। ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ଆଗରେ ଦେଖାଇବା ପାଇଁ ଯାଉଛି। ତ ତୁମମାନେ ଭିଡ଼ିଓରେ ରୁହ, ହେଲା? କମ୍ପ୍ଲିଟଲି ଭିଡ଼ିଓଟିକୁ ଦେଖିନିଅ। ତାପରେ ଦେଖ, PGT post ପାଇଁ ସେମାନେ ଏସେନ୍ସିଆଲ କ୍ୱାଲିଫିକେସନ୍ PGT post ଗୁଡ଼ିକ ପାଇଁ ଜେନେରାଲି ତୁମମାନଙ୍କର ଥାଇ ସେଇ ସବଜେକ୍ଟରେ ତୁମେମାନେ PG କରିଥିବ, ତା ଛଡ଼ା ତୁମମାନଙ୍କର BEd ଥିବା ଦରକାର। ପର୍ଟିକୁଲାର ଯେମିତି PGT physics ପାଇଁ PG କରିଥିବ ଫିଜିକ୍ସରେ, ତା ସହିତ ତୁମମାନଙ୍କର BEd ଥିବା ଦରକାର। ତା ସହିତ ବାକି ଏଇ ସବଜେକ୍ଟରେ ମଧ୍ୟ ତୁମମାନେ PG କରିଥିଲେ ଚାଲିବ। ଏଗୁଡ଼ା ତୁମମାନେ ନିଜେ ଦେଖିନେବ, ଠିକ୍ ଅଛି? ଆଚ୍ଛା, ତାପରେ ନେକ୍ସଟ BEd or equivalent degree ତୁମମାନଙ୍କର ହେଇଥିବ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ଯେଉଁଟାକି ମୁଁ କହିଲି ଟିଚିଂ ହିନ୍ଦୀ ଏବଂ ଇଂଲିଶରେ ତୁମମାନେ ପ୍ରୋଫିସିଏଣ୍ଟ ଥିବା ଦରକାର, ଠିକ୍ ଅଛି? ଆଉ ଏଥିରେ ଲେଖିଦେଇଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ସ୍ପେଶାଲ BEd ଅଛି, ସେମାନେ ଏଇ ପୋଷ୍ଟ ଗୁଡ଼ିକ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ନୁହନ୍ତି, PGT post ଗୁଡ଼ିକ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ନୁହନ୍ତି। ତାପରେ ନେକ୍ସଟ ଦେଖିନେବା TGT post ଗୁଡ଼ିକ ପାଇଁ। TGT post ପାଇଁ ମଧ୍ୟ ସେମିତି ତୁମର ଗ୍ରାଜୁଏସନ୍ ଡିଗ୍ରୀ ଥିବା ଦରକାର, ଯେଉଁଥିରେ କି ମିନିମମ୍ 50% ମାର୍କ ଥିବା ଦରକାର। ତା ସହିତ ତୁମର BEd ଥିବା ଦରକାର ଏବଂ ତୁମମାନଙ୍କ ଯଦି CTET qualify ଥାଏ, ତାହେଲେ CTET ପିଲାମାନଙ୍କୁ ସେମାନେ କ'ଣ କରିବା ନା ଜଲ୍ଦି ପ୍ରିଫରେନ୍ସେସ୍ରେ ନେବେ। ଦେଖ, ଏଥିରେ ଲେଖିଦେଇଛନ୍ତି, candidate who have qualified CTET conducted by CBSE will be given preferences for the post of TGT। ତ ଯଦି ଯେଉଁ ପିଲାମାନେ ବି ତୁମର TGT post ଗୁଡ଼ିକ ପାଇଁ ଆପ୍ଲାଏ କରୁଛ, ସେଇ ପିଲାମାନଙ୍କ ପାଇଁ ସେମାନେ CTET ପ୍ରିଫରେବଲି ନେବେ। କିନ୍ତୁ ଯଦି CTET ପିଲା ନଥିବେ, ତାହେଲେ ସେମାନେ ବିନା CTET ବାଲାମାନଙ୍କୁ ମଧ୍ୟ କନସିଡର କରିବେ। ତାପରେ ଦେଖ, ତୁମେମାନେ ନିଜର ଯେଉଁ ଡିଟେଲ୍ ସିଭିଟା ତୁମେମାନେ ଏଇଠୁ ମଧ୍ୟ ଡାଉନଲୋଡ଼ କରିନେଇପାରିବ, ଯେଉଁଟାକି ମୁଁ ତୁମମାନଙ୍କୁ ଜଷ୍ଟ କିଛି ସମୟ ପୂର୍ବରୁ ବତେଇଲି। ସେଇ ସିଭିଟା ହିଁ, ମାନେ ତୁମେମାନେ ସେଇ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିବ ଏବଂ ଆଇଦର ଏଇଠୁ ମଧ୍ୟ ଯାଇକି ଡାଉନଲୋଡ଼ କରିନେଇପାରିବ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ଯାଇକି ୟାକୁ ଡାଉନଲୋଡ଼ କରିନେଇପାରିବ, ଠିକ୍ ଅଛି? ତାପରେ ଏଥିରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଲେଖିଦେଇଛି, ଦେଖ ତୁମେମାନେ। ତାପରେ ଏଥିରେ ଆଉ କ'ଣ ଦେଇଛି ଦେଖ, in case of non availability of suitable B.Ed candidate, non B.Ed candidate may be allowed with following qualification TGT, PGT। ଦେଖ, ଏଥିରେ ସେମାନେ ଯଦି BEd candidate ଯଦି ଆଭେଲେବିଲିଟି ହୁଅନ୍ତି ନାହିଁ ଗୋଟେ ପାର୍ଟିକୁଲାର ପୋଷ୍ଟ ପାଇଁ, ତାହେଲେ ସେମାନେ ନନ୍ BEd candidate ମାନଙ୍କୁ ମଧ୍ୟ କନସିଡର କରିପାରିବେ। ତ ଯେଉଁମାନେ ନନ୍ BEd ପିଲା ଅଛ, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ opportunity. Post graduate with 60% mark, ମାନେ PGT ମାନଙ୍କ ପାଇଁ ଏଇଟା କ୍ୱାଲିଫିକେସନ୍ ଦେଇଦେଇଛି। ଦେଖ, mark in science subject 55% marks in humanities for PGT ଏବଂ BSc 60% mark and BA with 55% marks in TGTs, ଠିକ୍ ଅଛି? ଆଚ୍ଛା, ତାପରେ ଦେଖ, ଏଥିରେ ଲେଖିଛି କି it is compulsory to bring biodata form, ଯେଉଁଟାକି ମୁଁ କହିଲି ଆପ୍ଲିକେସନ୍ ଫର୍ମ କୁହ, ବାୟୋଡାଟା ଫର୍ମ କୁହ, ସେମ୍ ଜିନିଷ। ତା ସହିତ ତୁମର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନିଆହେବ। ତାପରେ ତୁମର ଜେରକ୍ସ କପି ସେମାନେ ନିଡ୍ କରିବେ। ତାପରେ ତୁମର କୌଣସି ବି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ର ଜେରକ୍ସ ନେଇକି ଯାଇଥିବ। ଆଚ୍ଛା, ତାପରେ ଏଥିରେ ଦେଖିନିଅ ତୁମେମାନେ, ତୁମର ସ୍ୟାଲେରୀ କେତେ ରହିବ। PGT post ଗୁଡ଼ିକ ପାଇଁ ତୁମର ସ୍ୟାଲେରୀ ରହିବ 32,500 ଏବଂ TGT post ଗୁଡ଼ିକ ପାଇଁ ସ୍ୟାଲେରୀ ରହିବ 31,250। ଏବଂ ନେକ୍ସଟ ଦେଇଛି ଦେଖ, ଗୋଟେ ଦେଇଛି ଏଇଟା ହାର୍ଡ଼ ଷ୍ଟେସନ୍, ଗୋଟେ ଦେଇଛି ନର୍ମାଲ ଷ୍ଟେସନ୍। ତ ଆମ ଓଡ଼ିଶାରେ ଆମର କଳାହାଣ୍ଡିଟା ଆମର ହାର୍ଡ଼ ଷ୍ଟେସନରେ ଆସେ, ଠିକ୍ ଅଛି। ଏବଂ ବାକିଟା ଟିକେ ଦେଖିବା ପାଇଁ ହେବ। ତ ସେମାନେ ସେଇ ହିସାବରେ କି ଯେଉଁଟା ତୁମର ହାର୍ଡ଼ ଷ୍ଟେସନ୍ ରହିବ, ସେଇଥିରେ ତୁମେମାନେ 32,500 ପାଇବ ଏବଂ ଯେଉଁଟା ହାର୍ଡ଼ ଷ୍ଟେସନ୍ ନୁହଁ, ନର୍ମାଲ୍, ସେଇଥିରେ ତୁମେମାନେ 27,500 ପାଇବ। ତ ଦୁଇଟା ମଧ୍ୟରୁ କୌଣସିଟା ବି କମ୍ ନୁହଁ। ତ ଯେଉଁମାନେ ବି ସେ ଲୋକାଲିଟିର ପିଲା ହେଇଥାଉ କିମ୍ବା ବାହାର ପିଲା ହେଇଥାଉ, ସାଲେରୀ ଷ୍ଟ୍ରକ୍ଚର ବହୁତ ଭଲ ଅଛି। ତ ଜଲ୍ଦି ଜଲ୍ଦି ଯାଇକି ଏଗୁଡ଼ିକ ଆପ୍ଲାଏ କରିନିଅ। ଏବଂ ଯେହେତୁ ମୋର୍ ଦେନ୍ ଗୋଟେ କେଭି ଅଛି, ମାନେ ପାଞ୍ଚ ଛଅଟା କେଭି ମିଶିକି କରୁଛନ୍ତି, ତା ମାନେ ଅର୍ଥ ହେଲା କି ଏଥିରେ ନମ୍ବର ପୋଷ୍ଟ ମଧ୍ୟ ବେଶୀ ଥିବ କି ପାଇଁ ନା ଆଟଲିଷ୍ଟ ସବୁ କେଭି ପାଇଁ ମିନିମମ୍ ଗୋଟେ ଗୋଟେ ପୋଷ୍ଟ ତ ଥିବ ହିଁ ଭ୍ୟାକେଣ୍ଟ। ଆଉ ଏଇଟା ତୁମମାନଙ୍କର ଚାଲିବ ନେକ୍ସଟ ଇୟର୍ ଏଇ ଯେଉଁ ଏପ୍ରିଲ ସେସନ୍ ଯାଏଁ, ଠିକ୍ ଅଛି। ତ ଏଇଟା ସେମିତି ଥାଏ, ତାଙ୍କର କଣ୍ଟ୍ରାକ୍ଟ ସେମିତି ଥାଏ। ସେମାନେ ଏପ୍ରିଲ ଟୁ ଏପ୍ରିଲରେ କଣ୍ଟ୍ରାକ୍ଟ ଷ୍ଟାର୍ଟ କରନ୍ତି। କିଛି କିଛି କେଭି ମଝିରେ ମଧ୍ୟ, ମାନେ ଇୟର୍ ମଝିରେ ମଧ୍ୟ ରିକ୍ରୁଟ୍ କରନ୍ତି, ଯେମିତିକି ଏଇ କେଭି ଗୁଡ଼ିକ କରୁଛନ୍ତି। କିନ୍ତୁ ତୁମମାନଙ୍କର କଣ୍ଟ୍ରାକ୍ଟଟା ତୁମମାନଙ୍କର ଏପ୍ରିଲ ଯାଏଁ ହେବ। ତାପରେ ତୁମେମାନେ ପୁଣି ଥରେ ରିନ୍ୟୁ ହେବ କଣ୍ଟ୍ରାକ୍ଟ, ଠିକ୍ ଅଛି। ତ ସେଇଟା ତ ପର କଥା। ତୁମେମାନେ ଜଲ୍ଦି ଜଲ୍ଦି ଯାଇକି ଆଗ ଏଇ ଇଣ୍ଟରଭ୍ୟୁ ଗୁଡ଼ିକ ଆଟେଣ୍ଡ କରିନିଅ। ଯେଉଁ ପିଲାମାନେ ମଧ୍ୟ ଚାହୁଁଛ ମାନେ ଏନଗେଜ୍ ହେବା ପାଇଁ, ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଅଛି ଏବଂ ଯାଇକି ଜଲ୍ଦି ଜଲ୍ଦି ୟାକୁ ଆଟେଣ୍ଡ କରିନିଅ। ଏବଂ ଏଇ ଏକ୍ଜାମ୍ ପାଇଁ ତୁମମାନଙ୍କୁ ଅଲ୍ the very best ମୋ ତରଫରୁ। Go and do your best, ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ କି କିଛି ପିଲାଙ୍କର ଡାଉଟ୍ ଥାଏ କି ମ୍ୟାମ୍, ଆମେମାନେ ତ ସେଇ ଲୋକାଲିଟିର ନୁହଁ, ତ ଆମେମାନେ ଆପ୍ଲାଏ କରିପାରିବା କି ନାହିଁ? ଦେଖ, ତୁମେମାନେ ଗୋଟେ ଜିନିଷ ଦେଖ, କେନ୍ଦ୍ରୀୟ ବିଦ୍ୟାଳୟ ତୁମେମାନେ ଜାଣିଛ ଏଇଟା ଗୋଟେ ସେଣ୍ଟ୍ରାଲ ସ୍କୁଲ, ହଁ କି ନାହିଁ? ତୁମେମାନେ ଜାଣିଛ ଏଇଟା ଗୋଟେ ସେଣ୍ଟ୍ରାଲ ସ୍କୁଲ। ସେଣ୍ଟ୍ରାଲ ସ୍କୁଲ ମାନେ ହେଲା ସେଣ୍ଟ୍ରାଲ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଲା ସେ ଥ୍ରୁ ଆଉଟ୍ the centre, ମାନେ ଥ୍ରୁ ଆଉଟ୍ the India ସେ ରିକ୍ରୁଟ୍ କରେ। ଆମ ଓଡ଼ିଶା ପିଲା କ'ଣ, ଅଲ୍ ଓଭର ଇଣ୍ଡିଆ ପିଲା ଏଠି ଆସିକି ଆପ୍ଲାଏ କରିପାରିବେ, ହେଲା। ତ ସେଟା ପାଇଁ ବିଲକୁଲ ବି ଟେନସନ୍ ନେବାର ନାହିଁ। କେଉଁ ବି ଡିଷ୍ଟ୍ରିକ୍ଟ ହଉ, କେଉଁଠିକାର ବି ପିଲା ହଉ, ତୁମେମାନେ ଆରାମସେ ଯାଇକି ଇଣ୍ଟରଭ୍ୟୁ ଗୁଡ଼ିକ ଆଟେଣ୍ଡ କରିପାରିବ। ବାସ୍ ଇଣ୍ଡିଆନ୍ ସିଟିଜନ୍ ହେଇଥିବା ଦରକାର, ଠିକ୍ ଅଛି। ହୋପ୍ ସମସ୍ତେ ଇଣ୍ଡିଆନ୍ ସିଟିଜନ୍ ତ ଥିବ ହିଁ। ତ ସେଇ ଏତିକି ହିଁ ପିଲାମାନଙ୍କ ଡାଉଟ୍ ବହୁତ ଥାଏ, ତ ସେଇଟା ପାଇଁ କିଛି ବି ଟେନସନ୍ ନେବାର ନାହିଁ, ଠିକ୍ ଅଛି। ତ ହୋପ୍ ଏଇ ଭିଡ଼ିଓ ରିଗାର୍ଡ଼ିଂ ତୁମମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଦେଇଦେଇଛି। ବହୁତ ଭଲ ଅପରଚ୍ୟୁନିଟି ଅଛି, ବହୁତ ବଡ଼ ଅପରଚ୍ୟୁନିଟି ଅଛି। So go and grab it, okay? ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ଟିଲ୍ ଦେନ୍, ଧନ୍ୟବାଦ।